ଏବେ ଆମେ ସମସ୍ତେ ମିଶି ଉର୍ବି ସହିତ ଛିଡ଼ା ହେବା ଦରକାର। ପ୍ଲିଜ ତମେ ମାନେ ଏଇ ଝଗଡ଼ା ଝାଟି ବନ୍ଦ କର। କାମ୍ୟା, ତିଳୋତ୍ତମା ମ୍ୟାଡାମ, ଆପଣ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ଆଉ ଯଦି କିଛି ଦରକାର ପଡ଼େ ମତେ କହିବେ, ମୁଁ ବି ଆସିଯିବି।
ମତେ କି ମୋ ଝିଅକୁ ତମର କୌଣସି ସାହାଯ୍ୟ କି ସହାନୁଭୂତି ଦରକାର ନାହିଁ।
ଏମାନେ ବି ନିଜର ସ୍ୱାର୍ଥ ପାଇଁ ମତେ ବ୍ୟବହାର କରିଛନ୍ତି।
ମୋର ସବୁ ଥିଲା ବୋଲି ତମେ ମତେ ପୁଅ କରିଥିଲ।
ଏମାନେ ବି ନିଜର ସ୍ୱାର୍ଥ ପାଇଁ ମତେ ବ୍ୟବହାର କରିଛନ୍ତି।
ମୋର ସବୁ ଥିଲା ବୋଲି ତମେ ମତେ ପୁଅ କରିଥିଲ।
ଏମାନେ ବି ନିଜର ସ୍ୱାର୍ଥ ପାଇଁ ମତେ ବ୍ୟବହାର କରିଛନ୍ତି।
ତୁ ଏସବୁ କଣ କରିଦେଲୁ ରେ ମିଠୁ? କଣ କରିଦେଲୁ ମୋ ଧନ? କଣ କରିଦେଲୁ?
ଗାଳି ଦେଇ ଯାଇଛି ସେ ତମକୁ। ଆମ ବର୍ଷ ବର୍ଷର ତ୍ୟାଗ, ଭଲ ପାଇବା, ବଳିଦାନକୁ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଲା ସେ। ପିଲାପିଲି ନ ହେବାର ଦୁଃଖ ମୁଁ କେବେ ପାଇନଥିଲି, କାହିଁକି ନା ତାକୁ ମୁଁ ମୋ ନିଜ ପିଲା ବୋଲି ମାନୁଥିଲି। ହେଲେ ଆଜି ସେଥିପାଇଁ ମୁଁ ଅନୁତାପ କରୁଛି। ସବୁ ସାରିଦେଲା, ସବୁ ସମ୍ପର୍କକୁ ମାଟିରେ ମିଶେଇ ଦେଲା। ଆରେ ଗାଳି ଦେଲା, ଗାଳି ଦେଲା ଆମ ଭଲ ପାଇବାକୁ, ଆମ ସମ୍ପର୍କକୁ। କହୁଛି କଣ ନା ଆମେ ପଇସା ପାଇଁ ତାକୁ ନିଜ ପୁଅ କରିଥିଲୁ। 10 ବର୍ଷ, 10 ବର୍ଷ ବୟସରେ ଅନାଥ ହେଇଯାଇଥିଲା ସେ। ସେତେବେଳେ ଲାଲି, ତମେ ତା ମୁଣ୍ଡ ଉପରେ ହାତ ରଖିଥିଲ, ତାକୁ ଏଇ ଛାତିରେ ଜାବୁଡ଼ି ଧରିଥିଲ। ହେଲେ ଆଜି ଲାଲି ସେ କଣ କହୁଛି ଜାଣିଛ? ସେସବୁ ତମେ ପଇସା ପାଇଁ କରୁଥିଲ। ଠିକ କରିନି, ଠିକ କରିନି ମିଠୁ। ଆମକୁ ତ ପର କରିଦେଲା କରିଦେଲା, ଶାଳକ ମହାଶୟଙ୍କ ମନରେ ବହୁତ ବଡ଼ ଆଘାତ ଦେଲା। ଶାଳକ ମହାଶୟ ତାକୁ ତାଙ୍କ ନିଜ ବଡ଼ ପୁଅ ଭଳିଆ ମାନୁଥିଲେ, ବହୁତ ବିଶ୍ୱାସ କରୁଥିଲେ, ବହୁତ ଭଲ ପାଉଥିଲେ। ଆମ ଆରବ ବାବାକୁ ବି ଛାଡ଼ିଲାନି, ତା ଉପରେ ମିଛ ଦୋଷ ଲଦିଦେଲା। ଛି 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 ଛି। ଲାଲି, ସେ ଆମ ମିଠୁ ନୁହଁ ନା, ଆମ ମିଠୁ ନୁହଁ। ଆମ ମିଠୁ ବଦଳି ଯାଇଛି, ବଦଳି ଯାଇଛି।
ନାଇଁ ନାଇଁ ଛତୁଆ, ମୋ ମିଠୁ ସେମିତି ନୁହେଁ। ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ସିଏ ଯାହା ବି କହିଛି ତା ହୃଦୟରୁ କହିନି, ତା ମନରେ ରାଗ ଥିଲା। ତାକୁ ବି ତ ଆଘାତ ଲାଗିଛି ନା, ଯାହା ତା ସହିତ ହେଇଛି। ରିଙ୍କୁକୁ ସେ ଏମିତି ଖରାପ ବ୍ୟବହାର କେବେ ବି କରିପାରିବନି କି ତା ମନରେ ସେ କେବେ ବି ଆଘାତ ଦେବାକୁ ଚେଷ୍ଟା କରିବନି। ନାଇଁ ଛତୁଆ, ସେ ଏମିତି କଲା କାହିଁକି ନା ତାକୁ ବି ଧୋକା ମିଳିଛି। ଆଉ ସେ ଧୋକା ଦେବା ଲୋକଟା ହଉଛି ସେ ଛୋଟ କି, ତାରି ଯୋଗୁଁ ଏସବୁ ହେଇଛି। ମିଠୁ ଠିକ କଥା କହିଛି, ନିଜର ସ୍ୱାର୍ଥ ପାଇଁ ସେ ମୋ ମିଠୁକୁ ବ୍ୟବହାର କରୁଥିଲା। ଆର ପାଖାପାଖି ରହିବା ପାଇଁ ସେ ମୋ ମିଠୁକୁ କେବଳ ବାହାଇ ପଡ଼ିଥିଲା। ଛତୁଆ, ସେ ଚତୁରୀ କାମ୍ୟା ନିଜ ଝିଅକୁ ଦାସ ପରିବାର ବୋହୂ କରିବ ବୋଲି ମୋ ମିଠୁ ବେକରେ ସେ ଛନ୍ଦି ଦେଲା। ଛତୁଆ, ସେ ଛଟକିର ସବୁ ସତ ଜାଣି ସାରିଲା ପରେ ମୋ ମିଠୁର ହୃଦୟ ଭାଙ୍ଗି ଯାଇଛି। ଆଉ ସେଇ ରାଗ ସେ ଆମ ସମସ୍ତଙ୍କ ଉପରେ ସାରିଛି ଭଲ ମନ୍ଦ କହି। ଆଉ ଏସବୁର କାରଣ ସେଇ ଛଟକି ଛତୁଆ। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ତାରି ଯୋଗୁ ମୋ ପୁଅ ଆଜି ମୋଠୁ ଦୂରେଇ ଯାଇଛି। ପୁରା ପରିବାର ମୋ ମିଠୁକୁ ଘୃଣା କରୁଛନ୍ତି, ସବୁ ସମ୍ପର୍କ ତୁଟେଇ ଦେଇଛି ସେ। ସେ ଝିଅକୁ ଭଲ କରି ପାନେ ନ ଦେବା ପର୍ଯ୍ୟନ୍ତ ମୋ ମନ କେବେ ବି ବୁଝିବନି ଛତୁଆ।
ହେ ଲାଲି, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ?
ନାଇଁ ଛତୁଆ, ମତେ ଆଜି କେହି ବି ଅଟକେଇ ପାରିବେନି, କେହି ନୁହେଁ, କେହି ନୁହେଁ।
ଲାଲି, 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 ତମକୁ ମହିଳାଟା ଲାଲି।
ଦେଖ ଛତୁଆ, ଦେଖ, ମୋ ପୁଅ ବାହାରେ ବୁଲୁଛି, ଅଥଚ ମହାରାଣୀ ଡଲପ ଉପରେ ବସି ଏସି ଲଗେଇ ଥଣ୍ଡାରେ ଆରାମରେ ବସି ପଡୁଛନ୍ତି।
ଏମିତି କ'ଣ କହୁଛନ୍ତି ଆପଣ?
କହିଲିଣି କୋଉଠୁ? ଏବେ କହିବି, ଆଜି କହିବି। ଆଜି ମୁଁ ଖାଲି ସେଇଆ କରିବି ଯାହାକୁ ତୁ ସାରା ଜୀବନ କେବେ ବି ଭୁଲି ପାରିବୁନି, କେବେ ନୁହେଁ। କେବଳ ତୋରି ଯୋଗୁ ମୋ ପୁଅ ଆଜି ସମସ୍ତଙ୍କ ନଜରରେ ଖରାପ ହେଇଯାଇଛି। ତୁ ତାକୁ ଏମିତି ସୀମା ଟପେଇ ଦେଲୁ ଯେ ନିଜର ଲୋକଙ୍କ ଉପରେ ତାର ବିଶ୍ୱାସ ତୁଟିଗଲା, ସବୁ ସମ୍ପର୍କ ତୁଟେଇ ସେ ଆଜି ଚାଲି ଯାଇଛି। ଆଉ ଏସବୁ କେବଳ ହେଇଛି ତୋରି ପାଇଁ। ତୁ ତାକୁ ଧୋକା ଦେଇଛୁ, ଯାହାକୁ ସେ ଏତେ ଭଲ ପାଉଥିଲା, ଏତେ ସ୍ନେହ ଶ୍ରଦ୍ଧା କରୁଥିଲା, ଏତେ ଚାହୁଁଥିଲା ସେ। କେତେ ଭରସା କରିଥିଲା ସିଏ ତୋ ଉପରେ, ହେଲେ ତୁ ତାକୁ ତ ନିଜ ଫାଇଦା ପାଇଁ ବାହାଲୁ। କେବେ ତୁ ତା ବାହାଘରକୁ ମାନିଛୁ ନା ତାକୁ ସ୍ୱାମୀ ବୋଲି ମାନିଛୁ ନା ମୋ ପୁଅକୁ କେବେ ଭଲ ପାଇବା ଦେଇଛୁ? ଏସବୁ କାରଣରୁ ସେ ଆଜି ଭାଙ୍ଗି ଯାଇଛି, ରାଗି ଯାଇ ସେ ଏସବୁ କରିଛି। ଆଉ ଏସବୁ କରିବା ପାଇଁ ତୁ ତାକୁ ବାଧ୍ୟ କରିଛୁ। ତୁ ମୋ ସରଳ ନିରୀହ ମିଠୁଟା ଆଜି ରାକ୍ଷସ ପାଲଟି ଯାଇଛି, ରାକ୍ଷସ।
ବାସ୍, ତମେ, ମୁଁ ତମ ପୁଅକୁ ରାକ୍ଷସ ବନେଇଦେଲି। ଆରେ ତମେ ଯାହାକୁ ସିଧା ସାଧା ଆଉ ଭୋଳା ବୋଲି କହୁଛ ନା, ସିଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ, ନିଜ ସ୍ତ୍ରୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ। ତମେ ମତେ ଓଲଟା ଧନ୍ୟବାଦ ଜଣାଇବା କଥା, କାହିଁକି ନା ମୁଁ ପୋଲିସକୁ ଡାକିନି। ନହେଲେ ତମ ପୁଅ ରାସ୍ତା କଡ଼ରେ ଠୋକର ଖାଇବା ବଦଳରେ ନା ସିଧା ହାଜତ ଭିତରେ ଥାନ୍ତା, ଆଉ ତା ଉପରେ ପୋଲିସ ଦଣ୍ଡା ପାହାଡ଼ର ବର୍ଷା କରୁଥାନ୍ତା।
ଶୁଣୁଛ, ଶୁଣୁଛ ଛତୁଆ, ଇଏ ମୋ ମିଠୁ ବିଷୟରେ କିନ୍ତୁ ଅମଙ୍ଗଳ ଚିନ୍ତା କରୁଛି। ମୁଁ ଝିଅକୁ ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ତମ ପୁଅକୁ ମୁଁ ହାଜତକୁ ପଠେଇନି। ତମେ ଯଦି ମତେ ଥରେ ବି ଛୁଇଁବା ପାଇଁ ଚେଷ୍ଟା କଲ ନା, ତମକୁ ସିଧା ହାଜତକୁ ପଠେଇଦେବି। ସେଇଠି ବୋହୂକୁ ନିର୍ଯାତନା ଦଉଥିବା ଅଭିଯୋଗରେ ଜେଲରେ ପଶିକି ଚକି ପେଶୁଥିବ।
ଚାଲ ଲାଲି, କିଛି ଠିକ ହଉନି, ତମେ ମୋ ସାଙ୍ଗରେ ବାହାରକୁ ଚାଲ।
ଛତୁଆ, ବହୁତ ବଡ଼ ଭୁଲ କରିଛି ମିଠୁ ଏକୁ ବାହା ହେଇ। ଖାଲି ଥରେ ଥରେ ମୋ ପୁଅ ଫେରି ଆସୁ, ଏ ସ୍ତ୍ରୀ ଲୋକଠୁ ତାର ଛାଡ଼ପତ୍ର କରି ମୁଁ ମୋ ପୁଅକୁ ନେଇ ଗାଁକୁ ଚାଲିଯିବି, ଯେମିତି ଏ ସ୍ତ୍ରୀ ଲୋକଟାର ଛାଇ ମୋ ମିଠୁ ଉପରେ କେବେ ବି ନ ପଡ଼େ।
ଏ ଲାଲି, ତମେ ସେୟା କରିବ, ତମେ ଚାଲ ଚାଲ ଚାଲ, ମୋ ରାଣୀ ଚାଲ, ତମେ ଚାଲୁନ, ଚାଲ।
ଆସିଗଲେ ମତେ ଦୋଷ ଦେବା ପାଇଁ। ତମ ପୁଅ ମତେ କଣ ଡିଭୋର୍ସ ଦବ? ଓଲଟା ମୁଁ ତାଠୁ ମୁକ୍ତି ପାଇବାକୁ ଚାହୁଁଛି।
ଆବେ ତୁ ମୋ ସ୍ତ୍ରୀ ସାଙ୍ଗରେ କଣ କରୁଛୁ? ତୋର ସେ ପୁରୁଣା ପ୍ରେମ ଏପର୍ଯ୍ୟନ୍ତ ସରିନି?
ମିଠୁ ଭାଇ,
ତୁ ଗୋଟେ ଦି କଉଡ଼ିର ଲୋକ, ତତେ ପୁଣି ଦାସ ମାଇନିସ୍ ଆଉ ଇଣ୍ଡଷ୍ଟ୍ରିଜର ଅଧା ଭାଗ ଦରକାର। ତତେ ଯଦି ମୁଁ ଖଣ୍ଡିଆ ଥାଳ ହାତରେ ଧରେଇ ଦାସ ମାଇନିସ୍ର ଗେଟ୍ ବାହାରେ ଯଦି ମୁଁ ତତେ ନ ବସେଇଛି, ତାହେଲେ ମୋ ନାଁ ବି ଦାମିନୀ ଦାସ ନୁହଁ।
ରଞ୍ଜନ ଦାସ ଆଉ ଦାମିନୀ ଦାସର ଘର ଏଠି, ମୁଁ ଯାହା ଚାହିଁବି ସେ ହବ। ବାହାର ବାହାର କହୁଛି।
ଏବେ ତମେ ଜାଣିପାରିବ ଦାଦା, ଏ ମିଠୁ କ'ଣ କରିପାରେ। ତମର ତ ଦିଟା ଫ୍ୟାକ୍ଟ୍ରି ଏବେ ବନ୍ଦ ହେବା ପାଇଁ ରେଡି ହେଇଗଲାଣି, ଆଉ ଯେତେ ସବୁ ଏ ସହରରେ ଫ୍ୟାକ୍ଟ୍ରି ଅଛି ଗୋଟି ଗୋଟି କରିକି ସବୁ ବନ୍ଦ ହେଇଯିବ। ତମକୁ ଯଦି ମୋ ଦାଣ୍ଡର ଭିକାରୀ କରିକି ଛିଡ଼ା ନ କରିଦେଇଛି, ତାହେଲେ ମିଠୁ ଦାସ ମିଠୁ ଦାସ ନୁହେଁ। ଆଉ ମୋତେ ସବୁ ଫ୍ୟାକ୍ଟ୍ରି ଆଉ କମ୍ପାନୀରୁ ଯଦି ଅଧା ଭାଗ ନ ମିଳେ, ତାହେଲେ ଏ ବିଜନେସ୍ କାହାର ହେଇକି ରହିବନି। ବହୁତ ବଡ଼ ଭୁଲ କରିଦେଇଛ ଦାଦା। ତମେ ତମ ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କର ଦରଦୀ ସାଥୀ କରିଦେଇଛ। ମୁଁ ଯଦି ସେମାନଙ୍କୁ ତମ ସପକ୍ଷରେ କରିପାରୁଛି, ତାହେଲେ ତମ ବିରୁଦ୍ଧରେ ବି ଛିଡ଼ା କରେଇ ଦେଇପାରିବି। ଖୋର୍ଦ୍ଧାରେ ତମର 2ଟା ଫ୍ୟାକ୍ଟ୍ରିରେ ହରତାଲ ଆରମ୍ଭ କରିଦେଇଛି। ଗୋଟି ଗୋଟି କରି ତମର ସବୁ ଫ୍ୟାକ୍ଟ୍ରି ମୁଁ ବନ୍ଦ କରେଇଦେବି।
ଦାସ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ମାଇନିଂକୁ ଛିଡ଼ା କରିବା ପାଇଁ ମୁଁ ମୋ ସାରା ଜୀବନ ଖର୍ଚ୍ଚ କରିଦେଇଛି। ଯେମିତି ମୋ ପିଲାମାନଙ୍କୁ ମୁଁ ପାଳି ପୋଷି ବଡ଼ କରିଛି, ସେମିତି ଏ କମ୍ପାନୀକୁ ନିଜ ଛୁଆ ଭଳି ଭାବି ବଡ଼ କରିଛି। କେହି ଯଦି ତାକୁ ବର୍ବାଦ କରିବାକୁ ଚେଷ୍ଟା କରିବ, ତାହେଲେ ସେ ରଞ୍ଜନ ଦାସର ସେଇ ରୂପ ଦେଖିବ ଯାହା ଆଗରୁ କେହି କେବେ ଦେଖିନି। ବହୁତ ବଡ଼ ଭୁଲ କରିଛୁ ମିଠୁ।
ମନେ ରଖ ମିଠୁ ଭାଇ, ଆରବ ଦାସ ଏବେ ବି ବଞ୍ଚିଛି। ଯଦି ସାହସ ଅଛି ତାହେଲେ ଫ୍ୟାକ୍ଟ୍ରି ବନ୍ଦ କରି ଦେଖାଅ। ମୁଁ ବି ଦେଖିବି ତମେ ଫ୍ୟାକ୍ଟ୍ରି କେମିତି ବନ୍ଦ କରିବ।
ଏବେ ତୁ ବି ଯଦି ମୋ ସାମ୍ନାକୁ ଆସିବୁ ଆରବ, ତେବେ ବି ମୁଁ ମୋ ନିଷ୍ପତ୍ତିରୁ ପଛକୁ ହଟିବିନି। ତୁ ବୁଝିପାରିବୁ ଏ ମିଠୁ ଦାସ କ'ଣ କରିପାରେ। ପସ୍ତେଇବୁ, ବହୁତ ପସ୍ତେଇବୁ।
ଯିଏ ମୋ ଆରବକୁ ଭାଗ ନ ଦେବା ପାଇଁ କହୁଛି, ଯେଉଁ ଲୋକ ମୋ ଧନଠୁ ତା ଭାଗ ମାଗୁଛି ଆଉ ଉର୍ବି ସହିତ ଏତେ ବଡ଼ ଘୃଣ୍ୟ କାମ କରିପାରୁଛି, ସେ କିଛି ବି କରିପାରେ। ସେ ଲୋକଟା ମୋ ଆରବ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ ବିପଦ। ସେ ଯାହା ଚାହୁଁଛି ସେଇଟା ପାଇବା ପାଇଁ ସେ କିଛି ବି କରିପାରେ। ସେ କିଛି କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ମୁଁ ଖାଲି ଥରେ ଏ ଫ୍ୟାକ୍ଟ୍ରି ସବୁ ବନ୍ଦ କରେଇଦିଏ, ତାପରେ ସେ ଉର୍ବି ସାଙ୍ଗରେ ମୋର ହିସାବ ନିକାଶ କରିବି। ମୋତେ ଦୁର୍ବଳ ଆଉ ଛୋଟ ଛୁଆ ଭାବିଥିଲା ନାଇଁ, ମୋତେ ତାର ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲା। ଉର୍ବି, ତମେ ଆଉ ତମ ମା ମୋତେ ଯେଉଁ ବ୍ୟବହାର କରିଛ ନା, ମୁଁ ସବୁ ବୁଝି ସାରିଛି। ତମ ମାମା ମୋ ସହିତ ବାହା କରେଇଦେଇ ତମକୁ ଦାସ ପରିବାରର ତ ବୋହୂ କରେଇଦେଲେ, ହେଲେ ତମେ ମୋ ସ୍ତ୍ରୀ ହେଇପାରିଲନି। ତମ ମା ଯାହା ଚାହୁଁଥିଲେ ତା ତ ପୂରଣ ହେଇଗଲା, ହେଲେ ତମେ ଯୋଉ ଆରବକୁ ପାଇବାର ସ୍ୱପ୍ନ ଦେଖୁଥିଲ ସେଇଟା ପୁରା ହେଇପାରିଲାନି। ଆଉ ମୋ ପଛପଟେ ରାସଲୀଳା ଆରମ୍ଭ କରିଦେଇଥିଲ ଆରବ ସାଙ୍ଗରେ। ଏତେ ବଡ଼ ଧୋକା ଦେଲ ମତେ। ବ୍ୟବହାର କରିବା କାହାକୁ କହନ୍ତି ସେଇଟା ମୁଁ ତମକୁ ବୁଝେଇଦେବି ଉର୍ବି ମ୍ୟାଡାମ। ମୁଁ ତମକୁ କେମିତି ବ୍ୟବହାର କରିବି ସେଇଟା ଏବେ ଦୁନିଆ ଦେଖିବ।
ମାମା, କାଲି ରାତିରେ ସେ ମିଠୁ ମୋ ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲା।
ସେ ମିଠୁ ଯଦି ମୋ ହାବୁଡ଼େ ପଡ଼ିବ, ଛାଡ଼ିବିନି ତାକୁ। ମୋ ଲାଡଲି ସହିତ ସେ ଯାହା କରିଛି, ତାକୁ ତ ଜଙ୍ଗଲରେ ପଶୁଙ୍କ ଭିତରେ ନେଇ ଛାଡ଼ିଦେବା ଦରକାର, ଯେମିତି ତାକୁ ସେମାନେ ରାମ୍ପୁଡ଼ି ବିଦାଡ଼ି ଖାଇଦେବେ। ମୋ ଉର୍ଭିର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛି ସେ। ତୋର ଏମିତି ବଞ୍ଚି ଯାଇ ଖସିଯିବା ଏତେ ସହଜ ନୁହେଁ ମିଠୁ। କାମ୍ୟା ପ୍ରଧାନ ତତେ କ୍ଷମା କେବେ ବି କରିବନି। ଡ୍ରାଇଭର, ଗାଡ଼ି ରଖ।
ଆରେ, ଗାଡ଼ି କାହିଁକି ଅଟକେଇଲୁ?
ମୋର ଗୋଟେ କଲ୍ କରିବାର ଅଛି।